ମୁଁ 40 ଫୁଟ ନନା ପଡ଼ିଥିଲି।
କିନ୍ତୁ ଏଇଟା
40 ଫୁଟ।
ପଡ଼ିଯାଇଛି ତାର। ସେ ସବୁଦିନେ ପିଏ, କିନ୍ତୁ ପିଟି ଘରେ ପଡ଼ିଛି।
ଏ ଆମେ ପିଲାର ବାହାର
ହେଲା।
ଜଣେ ନିଶାସକ୍ତ ବୋଲେରୋ ଗାଡ଼ିର ଡ୍ରାଇଭର ରାସ୍ତାର ପ୍ରାୟ 30 ଫୁଟ ତଳକୁ ଗାଡ଼ିଟି ଖସାଇ ଦେବା ଫଳରେ ରାସ୍ତାକଡ଼ ଏକ ପୋଖରୀରେ ଗାଡ଼ିଟି ଅଧା ବୁଡ଼ା ଅବସ୍ଥାରେ ରହିଯାଇଥିଲା। ତେଣୁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛି। ଦେବଗଡ଼ ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟାଳୟ ନିକଟରେ ଏହିପରି ଦୁର୍ଘଟଣା ଘଟିଥିବା ବେଳେ ବ୍ରେକ୍ ଫେଲ୍ ହୋଇଯିବାରୁ ବୋଲେରୋ ଗାଡ଼ିଟି ତଳକୁ ଖସି ପଡ଼ିଥିବା ଡ୍ରାଇଭର କହିଛି। କିନ୍ତୁ ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଡ୍ରାଇଭର ଜଣକ ପ୍ରାୟତଃ ପ୍ରତ୍ୟେକ ଦିନ ନିଶା ସେବନ କରିଥାଏ। ଆଉ ଆଜି ମଧ୍ୟ ନିଶାସକ୍ତ ଅବସ୍ଥାରେ ଏକୁଟିଆ ଗାଡ଼ି ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାର ପ୍ରାୟ 30 ଫୁଟ ତଳ ଏକ ପୋଖରୀକୁ ଖସି ଯାଇଥିଲା। ଖବର ପାଇ ଦେବଗଡ଼ ଆଦର୍ଶ ଥାନା ପୁଲିସ ଘଟଣାସ୍ଥଳକୁ ଯାଇଥିବାର ସୂଚନା ରହିଥିବା ବେଳେ ଡ୍ରାଇଭରଙ୍କ କଥା ଶୁଣିଲେ ହିଁ ଆପଣମାନେ ଜାଣିପାରିବେ ଯେ ସେ କିପରି ନିଶାସକ୍ତ ଅବସ୍ଥାରେ ରହିଛି।
ଏମିତି କେମିତି ଢୁକିଗଲା ଭିତରୁ ଗାଡ଼ିଟା?
ବ୍ରେକ୍ ଫେଲ୍ ହେଲା।
ଆଁ?
Brake fail.
Brake fail ହେଇଗଲା। କୁଆଡ଼େ ଯାଉଥିଲ?
ଷ୍ଟେରିଂ ସର୍ଟ ହେଲା।
ଆଁ?
Steering short.
କୋଉ ପଟୁ ଯାଉଥିଲ, କୋଉ ପଟୁ?
ଏପଟେ ଆସୁଥିଲି ମୁଇଁ, ଡ୍ୟୁଟି ବାଡ଼େ ବାଡ଼େ ବୁଲି ଆସୁଥିଲି, ଏପଟେ ଢୁକିଗଲା ସାଙ୍ଗେ ସାଙ୍ଗେ ଏଇଟା। ଆଉ ଏପଟେ ଆସୁଥିଲି ମୁଇଁ।
ଆଁ?
ଏପଟେ ଆସୁଥିଲି, ସେପଟେ।
କହ କହ, କିରା କହୁଛୁ କହ।
କିରା ହେଇଥିଲା ଘଟଣାଟା?
ହଁ, ଶୁଣ, ମୁଁ ଉପରେ ଯାଉଥିଲି। ଷ୍ଟେରିଂ ପର୍ସ ହେଇଗଲା। ଆଉ ଗୋଟେ ଗାଡ଼ି ଘିଚି ଦେଲା। ହେଲା, ଆଜିକି ମୋର କିଛି ଭୁଲ ନାହିଁ।
କାହାର କିଛି ଅସୁବିଧା ନାହିଁ?
ନାଇଁ, କିଛି ନାହିଁ ଆଜ୍ଞା, କିଛି ନାହିଁ।
ଆହତ କେହି ନାହିଁ ତ?
ମୁଁ ଗାଡ଼ି ବସିଥିଲି ଆଜ୍ଞା, ମୁଁ ଚଲାଉଥିଲି, ଆଉ ମୁଁ ଗାଡ଼ି ଭିତରେ ବସିଲି, ଗାଡ଼ି ବାହାରି ପଳେଇ ଆସିଲି ମୁଇଁ।
କିଛି ଅସୁବିଧା ନାହିଁ?
ନାଇଁ ଆଜ୍ଞା।
ଏଟା ଗାଡ଼ିଟା କିଛି ବି ନାହିଁ।